ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜ ଝାରସୁଗୁଡ଼ା ଅଭିଭାବକ ମହାସଂଘ ତରଫରୁ ଜିଲ୍ଲା ଅଭିଭାବକ ମହାସଂଘର ସଭାପତି ଦେବାନନ୍ଦ ବାରିକ, କାର୍ଯ୍ୟକାରୀ ସଭାପତି ବସନ୍ତ ପଣ୍ଡା, ଶ୍ରୀମତୀ ନିମି ଏମ୍ ଓମେନଙ୍କର ନେତୃତ୍ୱରେ ବିଟିଏମ୍ ସ୍ଥିତ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରେ ଅଚାନକ ପରିଦର୍ଶନ କରିଥିଲେ। ସୂଚନା ଥାଉ କି ମହାସଂଘ ଗଲା କାଏଲ ଗୋଟେ ସୂଚନା ହସ୍ତକ ଦେଇଥିଲା ଯେ ଆଜ ସକାଳର 8ରୁ 10 ବଜେ ଭିତରେ ସ୍କୁଲ ଅଭିଭାବକଙ୍କର ସହ ମିଟିଂ ରଖାଯାଇଥିଲା ଏବଂ ଛାତ୍ରଛାତ୍ରୀଙ୍କର ଖାତା ଦେଖବାର ସହ ବକେୟା ଫିସ୍ ଦେବାର୍ ଲାଗି ମିଟିଂଟେ ରଖାଯାଇଥିଲା, ଯାହାକି ଆଜ ଗଣେଶ ଚତୁର୍ଥୀ ଆଉ ଛୁଟି ଦିନ ହେଇଥିବାରୁ ସେଣ୍ଟ ଜୋସେଫ୍ କନଭେଣ୍ଟ ସ୍କୁଲ କେନ୍ତା ଖୋଲାଗଲା ବୋଲି ଅଭିଭାବକ ସଂଘ ପ୍ରଶ୍ନ କରିଛି। ସେଥିଲାଗି ଝାରସୁଗୁଡ଼ା ମହାସଂଘ ଇତାର ସତ୍ୟାସତ୍ୟ ତଦାରଖ କରବାର୍ ଲାଗି ନିଷ୍ପତ୍ତି ନେଲା ଏବଂ ତୁରନ୍ତ ଅଚାନକ ସରପ୍ରାଇଜ୍ ଭିଜିଟ୍ କରବାର୍ ଲାଗି ନିଷ୍ପତ୍ତି ନିଆଗଲା। ଅଭିଭାବକ ମହାସଂଘ ସରପ୍ରାଇଜ୍ ଭିଜିଟ୍ ପହଞ୍ଚିଲା ପରେ ଅଚାନକ ଅଭିଭାବକଙ୍କର ସହିତ ଆଲୋଚନା କରିଥିଲେ, କାରଣ ସାରା ଦେଶରେ ଗଣେଶ ଚତୁର୍ଥୀ ଲାଗି ଛାତ୍ରଛାତ୍ରୀଙ୍କୁ ଛୁଟି ଦିଆଯାଇଥିଲା ଏବଂ ବିଶେଷ କରି ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ଛାତ୍ରଛାତ୍ରୀଙ୍କର ମୁଖ୍ୟ ପୂଜା ହେବାର ଦ୍ୱାରା ତାଙ୍କର ସମସ୍ତ ବିଦ୍ୟାପୀଠମାନଙ୍କରେ ଏହା ପାଳନ କରାଯାଏସି। ତେଣୁ କେନ୍ତା ସେଣ୍ଟ ଜୋସେଫ ବିଦ୍ୟାଳୟରେ ଛୁଟି ଦିନରେ ପିଲାଙ୍କୁ ଅଭିଭାବକ ମିଟିଂ କରାଗଲା, ସେ ବିଷୟ ନେଇକରି ସେ ବିଦ୍ୟାଳୟର ଅଧ୍ୟକ୍ଷା ଅର୍ଚ୍ଚନା ସିଷ୍ଟରଙ୍କୁ ମହାସଂଘ ତରଫରୁ ତାଗିଦ ମଧ୍ୟ କରାଯାଇଥିଲା, ଯଦ୍ୱାରା ସ୍କୁଲ ଅଧ୍ୟକ୍ଷା ଅର୍ଚ୍ଚନା ସିଷ୍ଟର କ୍ଷମା ମାଗବାର ସହ ଆସନ୍ତା ଦିନରେ ଏନ୍ତା ଭୁଲ ନାଇଁ ହୁଏ ବୋଲିକିରି କହିଥିଲେ ଏବଂ ଆଶ୍ୱାସନା ଦେବାର ସହ ଭାରତରେ କୌଣସି ପର୍ବପର୍ବାଣୀ ସରକାରଙ୍କର ନିୟମ ଅନୁଯାୟୀ ବିଦ୍ୟାଳୟ ବନ୍ଦ କରିବାକୁ ମଧ୍ୟ ତାଗିଦ କରାଯାଇଛି। ଆଇବା ଦିନରେ ଯେନ୍ତା କେନ୍ସି ଶିକ୍ଷାନୁଷ୍ଠାନ ଛୁଟି ଦିନରେ ଛାତ୍ରଛାତ୍ରୀ କିମ୍ବା ଅଭିଭାବକମାନଙ୍କର କୌଣସି ପ୍ରକାର ହଇରାଣ ହରକତ ନାଇଁ କରିବେ, ସେଥିଲାଗି ମହାସଂଘ ସ୍ପଷ୍ଟ ନଜର ରଖବାର ସହ ଭାରତର କଳା, ସଂସ୍କୃତି ଏବଂ ଆସ୍ଥାକେ ବଚାବାର କେ ଏହା ଗୋଟେ ବିଶେଷ ପ୍ରୟାସ। ଶିକ୍ଷାର ମାପଦଣ୍ଡ କେନ୍ତା ଉନ୍ନତମାନର ହେବା ବୋଲିକିରି ମହାସଂଘର ପ୍ରୟାସ ଜାରି ରହିବା। ଇ ବିଦ୍ୟାଳୟ ଅଚାନକ ପରିଦର୍ଶନରେ ଓଡ଼ିଶା ଅଭିଭାବକ ମହାସଂଘ ଝାରସୁଗୁଡ଼ା ଶାଖାର ବିପ୍ର ସାହୁ, ଗିରିଜା ଶଙ୍କର ହୋତା, ସନ୍ତୋଷ କୁମାର ପାଣି, ଅଶୋକ ନାୟକ, ସୀମା ବିଶ୍ୱାଳ, ସତ୍ୟ ମହାନ୍ତିଙ୍କ ସହ ସଂଘର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତ ଏଇନ ପ୍ରକାଶ ଥାଉ କି ଗୋଟେ ହିନ୍ଦୁ ପୂଜା ଯେନ୍ଟାକି ଗଣେଶ ଚତୁର୍ଥୀ ସ୍କୁଲ ଛୁଟି ରହିବାର କଥା, କିନ୍ତୁ ସେଦିନ ଗୋଟେ ମେସିନାରୀ ଦ୍ୱାରା ପରିଚାଳିତ ସେଣ୍ଟ ଜୋସେଫ୍ ସ୍କୁଲରେ ଅଭିଭାବକମାନଙ୍କର ମିଟିଂ ରଖାଯାଇଥିଲା, ଯଦ୍ୱାରା ଏ ଖବର ଯେତେବେଳେ ଜିଲ୍ଲା ଅଭିଭାବକ ସଂଘ ପାଖେ ପହଞ୍ଚିଥିଲା, ସେମାନେ ତାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଯାଇଥିଲେ ସ୍କୁଲକେ ଅଚାନକ ପରିଦର୍ଶନରେ ଏବଂ ତାଗିଦ କରିଥିଲେ ଯେ ଯେହେତୁ ଗଣେଶ ପୂଜା ବା ସରସ୍ୱତୀ ଯେନ୍ ହିନ୍ଦୁ ପୂଜା ପାଠ ହେଉଛେ, ସେ ପୂଜା ପାଠ ମାନକେ ସ୍କୁଲ ବନ୍ଦ ରହିବାର କଥା, କିନ୍ତୁ କେନ୍ ହିସାବରେ ମିଟିଂ ରଖାଗଲା ବୋଲିକିରି ମାନେ ତାଗିଦ କରିଥିଲେ, ଯଦ୍ୱାରା ସ୍କୁଲର ଅଧ୍ୟକ୍ଷା ଯିଏ ଅଛନ୍ ସେ କ୍ଷମା ପ୍ରାର୍ଥନା କରିଥିଲେ, ଆଗ୍କେ ଏନ୍ତା ଭୁଲ ନାହିଁ ବୋଲିକିରି କହିଥିଲେ ବୋଲିକିରି ଅଭିଭାବକ ସଂଘ ଯାହା ଆମକୁ ସୂଚନା ଦେଇଛି।